ନୂଆ ଜୋଶରେ ରାଜ୍ୟ କଂଗ୍ରେସ ଦଳୀୟ ସଂଗଠନ ସୁଦୃଢ଼ କରିବାକୁ ସଂକଳ୍ପ ପଦଯାତ୍ରା ଆରମ୍ଭ। ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱରେ ଭୁବନେଶ୍ୱର ବିମାନ ବନ୍ଦରରୁ ପଦଯାତ୍ରାର ଶୁଭାରମ୍ଭ ହୋଇଛି। ଗତକାଲି ପିପିଲିରେ ରାତ୍ରି ଯାପନ କରିଥିଲେ ପ୍ରଦେଶ କଂଗ୍ରେସ କମିଟି ସଭାପତି, ନେତା ଏବଂ କର୍ମୀ। ଆଜି ପଦଯାତ୍ରା ପିପିଲିରୁ ବାହାରି ଚନ୍ଦନପୁର ପର୍ଯ୍ୟନ୍ତ ଯିବ। ଆସନ୍ତାକାଲି ଶେଷ ଦିନରେ ପଦଯାତ୍ରା ଚନ୍ଦନପୁରରୁ ପଦଯାତ୍ରା ବାହାରି ପୁରୀ ଶ୍ରୀମନ୍ଦିର ପହଞ୍ଚିବା ପରେ ଶେଷ ହେବ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ ପରେ ଆଗାମୀ ରାଜନୈତିକ କାର୍ଯ୍ୟକ୍ରମ ନେଇ ପ୍ରଦେଶ କଂଗ୍ରେସ କମିଟି ସଭାପତି ରଣନୀତି ପ୍ରସ୍ତୁତ କରିବେ ବୋଲି କୁହାଯାଇଛି। ଭକ୍ତ ଦାସଙ୍କୁ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭାବରେ ନିଯୁକ୍ତି ପରେ କର୍ମୀ ଏବଂ ନେତାଙ୍କ ମନରେ ଉତ୍ସାହ ଭରିଛି। ଆଗାମୀ ଦିନରେ କଂଗ୍ରେସ ଦଳ ହିଁ ବିକଳ୍ପ ବୋଲି କହିଛନ୍ତି କଂଗ୍ରେସ ନେତା। ଦିବାକର ଷଡ଼ଙ୍ଗୀ ଆମ ପିପିଲି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି, ପିପିଲିରେ ଯାହା ସବୁ କାର୍ଯ୍ୟକ୍ରମ ରହିଛି ସେ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେବା ପାଇଁ। ଦିବାକର, ନୂଆ କଂଗ୍ରେସର ମୂଳଦୁଆ ପଡ଼ିବାକୁ ଯାଉଛି ଏବଂ ତା ପାଇଁ ଭକ୍ତ ଦାସଙ୍କ ନେତୃତ୍ୱରେ ଗୋଟେ ବଡ଼ ଆହ୍ୱାନ ଦିଆଯାଉଛି ରାଜ୍ୟ କଂଗ୍ରେସର ନେତା ଏବଂ କର୍ମୀଙ୍କୁ। ତମାମ ତୟାରୀ ହୋଇସାରିଛି ଆଜିର କାର୍ଯ୍ୟକ୍ରମକୁ ନେଇକି, ଦିବାକର?
ଦେଖନ୍ତୁ ପ୍ରବୀଣ, କହି ରଖିବା ଯେ ନୂତନ ପିସିସି ସଭାପତି ହୋଇଛନ୍ତି ଭକ୍ତଚରଣ ଦାସ, ଯେତେବେଳେ ଓଡ଼ିଶା ମାଟିରେ ଗତକାଲି ପହଞ୍ଚିଥିଲେ, ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା ଏବଂ ଯୋଉ କଂଗ୍ରେସ କର୍ମୀଙ୍କ ମନରେ ଯୋଉ ଉତ୍ସାହ ଥିଲା ତା ଦ୍ୱିଗୁଣିତ ହୋଇଥିଲା। ନିଶ୍ଚିତ ଭାବେ ଓଡ଼ିଶା କଂଗ୍ରେସ ଏକ ଜୋଶକୁ ଆସିଛି ଏବଂ ନିଶ୍ଚିତ ଭାବେ ଆଗାମୀ ଦିନରେ କଂଗ୍ରେସ କ୍ଷମତାକୁ ଆସିବ। ଏଭଳି ଯୋଉ କର୍ମୀ କଥା କୁହନ୍ତୁ, ନେତା କଥା କୁହନ୍ତୁ, ବିଧାୟକ କଥା କୁହନ୍ତୁ, ଯୋଉ କଂଗ୍ରେସ ଦଳରେ ଅଛନ୍ତି, ସମସ୍ତଙ୍କ ମନରେ ଉତ୍ସାହ ଆସିଛି ଏବଂ ସମସ୍ତେ କାଲି ଏକଜୁଟ ହୋଇଛନ୍ତି। ଆଉ ଗତକାଲି ଭୁବନେଶ୍ୱର ଠାରୁ ହିଁ ପଦଯାତ୍ରା ସିଧାସଳଖ ଆସି ପିପିଲିରେ ପହଞ୍ଚିଥିଲା ଏବଂ ଯେ ଏହାର ନେତୃତ୍ୱ ନେଇଥିଲେ ଯେ ପିସିସିର ନୂତନ ସଭାପତି ହୋଇଛନ୍ତି ଭକ୍ତଚରଣ ଦାସ, ନିଜେ ମଧ୍ୟ ପଦଯାତ୍ରା କରି ଆସି ପହଞ୍ଚିଥିଲେ ପିପିଲିରେ। ପିପିଲି ବ୍ଲକ ଛକରେ ଏକ ଘରୋଇ କଲ୍ୟାଣ ମଣ୍ଡପରେ ରାତ୍ରି ଯାପନ କରିବା ପରେ ଏବେ ପ୍ରସ୍ତୁତି ଆରମ୍ଭ ହୋଇଛି। ଏହି ପଦଯାତ୍ରା ତେଇଶପୁର ଅଭିମୁଖେ ଯାତ୍ରା ଆରମ୍ଭ କରିବ। ସେଠାରେ ବିରତି ନେଲା ପରେ ପୁଣି ଥରେ ଚନ୍ଦନପୁର ଅଭିମୁଖେ ଯାତ୍ରା ଆରମ୍ଭ କରିବେ। ଆମ ସହିତ ଯୋଡ଼ି ହୋଇଛନ୍ତି ଯେ ପିସି ସଭାପତି ରହିଛନ୍ତି ଭକ୍ତଚରଣ ଦାସ, ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ସାର୍, ଆଜି ଦ୍ୱିତୀୟ ଦିନରେ ଯାତ୍ରା କିଭଳି ରହିବ, କ'ଣ ପ୍ରସ୍ତୁତି ରହିଛି?
ବର୍ତ୍ତମାନ ଯାତ୍ରା ଆରମ୍ଭ କରିବ। ଏଠୁ 10 କିଲୋମିଟର ଗୋଟେ ବ୍ରେକ୍ ହେବ, ତାପରେ ପୁଣି ଚାଲିବ। ଆଜି 25 କିଲୋମିଟର ପାଖାପାଖି, 24ରୁ 25 କିଲୋମିଟର ଆଜି ଚାଲିବାର ଅଛି ଏବଂ ସେଠି ରାତ୍ରି ଯାପନ ହେବ। ଏ ସଂକଳ୍ପ ଯାତ୍ରା, ଗୋଟେ ସଂକଳ୍ପ କେବେ ଦ୍ୱନ୍ଦ୍ୱରେ ରହେ। ସଂକଳ୍ପ ସଂକଳ୍ପ ଯାହା ହେଲେ ମୁଁ ସ୍ଥିର କରିଥିଲି, ଯାହା ହେଲେ ବି ଚାଲିବ। ପ୍ରଭୁଙ୍କର ଇଚ୍ଛା, ତା ଭିତରେ ପ୍ରଭୁଙ୍କର ଜଗନ୍ନାଥଙ୍କର ଆମେ ଆଶୀର୍ବାଦ ଦେଖିବା ପାଇଁ ଯାଉଛୁ। ଯେତେ ବାଧାବିଘ୍ନ ହେଲେ ବି କିଛି ନାହିଁ। ମୋତେ ଏତେ ବେଶୀ ପେନ୍ ହେଲାନି। ଡାକ୍ତର କହିଲେ ଫ୍ରାକ୍ଚର ହେଇଛି, ଏକ୍ସରେ କରିକି ଅପରେସନ୍ କରିବାକୁ ପଡ଼ିବ। ତ ଯାହା କରିବା 3 ଦିନ ପରେ ହେବ। ଯାହା ହଉ, ୱାର୍କରମାନଙ୍କର ଉତ୍ସାହ ଦେଖି ସମସ୍ତଙ୍କ ପ୍ରେରଣାରେ ଆମର ଭଉଣୀମାନେ, ଝିଅମାନେ, ଆମର ସେବାଦଳ ଭାଇମାନେ, ଆମର ଯେତେ ପାର୍ଟିର ବିଭିନ୍ନ ଜିଲ୍ଲାରୁ ଆସିଥିଲେ ସମସ୍ତେ କାଲି, ଯେଉଁମାନେ ଯେତେ ଦୂର ଯିଏ ଚାଲିପାରିଛି ଚାଲିଛି। ତଥାପି ଆମେ ପହଞ୍ଚିଲା ବେଳକୁ କମ୍ ସେ କମ୍ 2000 ଲୋକ ପହଞ୍ଚିଲା ବେଳକୁ ଆସିକି ସନ୍ଧ୍ୟାରେ ଯାଇଛନ୍ତି ଏବଂ ବାହାରୁ ଆହୁରି ବିଭିନ୍ନ ଜିଲ୍ଲାରୁ ଆସିବେ। ଏ ସମସ୍ତଙ୍କ ପ୍ରେରଣା, ଏ ସଂଗଠନ ବନୁଛି, କଂଗ୍ରେସ ବନୁଛି। ଆମେ ବିଭିନ୍ନ ଫୋନ୍ ପାଉଛୁ। ତେଣୁ ମୋର ଟିକେ ଅସୁବିଧା ହେଲେ, କଷ୍ଟ ହେଲେ, ଯଦି ପାର୍ଟି ଦଳ ତିଆରି ହେଉଛି ଲୋକଙ୍କ ପାଇଁ, ସେ ଯେଉଁ ପଦଯାତ୍ରା ଗୋଟେ ସବୁଠୁ ବଡ଼ ଶୌଚାଳୟ।
ନିଶ୍ଚିତ ଭାବରେ ଯାହା ରହିଛି ପଦଯାତ୍ରା ନିଶ୍ଚିତ ଭାବେ ଜାରି ରହିବ, ଯେତେ ବାଧା ବିଘ୍ନ ଆସୁ, ଶରୀର ଯେତେ ଅସୁସ୍ଥ ହେଲେ ମଧ୍ୟ।
ବିଲକୁଲ ଦିବାକର, ଏବଂ କଂଗ୍ରେସର କର୍ମୀଙ୍କ ଭିତରେ ବି ଆମେ ଗୋଟେ ନିଆରା ଜୋଶ ଦେଖିବାକୁ ପାଉଛେ ଭକ୍ତ ଦାସ ନୂଆ ପ୍ରଦେଶ କଂଗ୍ରେସ କମିଟି ସଭାପତି ହେବା ପରେ ପରେ। ଏବଂ ଏ ଦୃଶ୍ୟ ବି ଆପଣ ଦେଖିବାକୁ ପାଉଛନ୍ତି, ଯେତେବେଳେ ଆଉ କିଛି ସମୟର ଅପେକ୍ଷା, ପିପିଲିରୁ ଆଜି ପଦଯାତ୍ରା ଆରମ୍ଭ ହୋଇଯିବ, ଯାହା ଚନ୍ଦନପୁର ପର୍ଯ୍ୟନ୍ତ ଯିବ। ପରେ ପରେ ପୁରୀ ଅଭିମୁଖେ ଯିବ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ ପରେ ପରେ ଆଗାମୀ କାର୍ଯ୍ୟପନ୍ଥା ସ୍ଥିର କରାଯିବ କଂଗ୍ରେସ ପକ୍ଷରୁ। ଦିବାକର ଷଡ଼ଙ୍ଗୀ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ।